ଭଦ୍ରକ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୀଠ ଦେବୀ ମା ଜୟଦୁର୍ଗାଙ୍କର ମହାନବମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ମାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଛି। ସକାଳୁ ମାଙ୍କ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ହଳଦୀ ପଞ୍ଚାମୃତ ସ୍ନାନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଘଟ ଉତ୍ତୋଳନ ନିମନ୍ତେ ଶିବଗଙ୍ଗା ପୁଷ୍କରିଣୀକୁ ଏକ ଶୋଭାଯାତ୍ରା ବାହାରିଥିଲା। ସେଠାରେ ଘଟ ଉତ୍ତୋଳନ କରାଯାଇ ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇ ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ସହ ଆଜିର ମହାନବମୀରେ ସନ୍ଧି ପୂଜା ସହ ଅପରାଜିତା ପାଠ କରାଯିବ। ଅନ୍ୟପଟେ ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟୀ ଦେବୀଙ୍କ ପାଖରେ ମହାଷ୍ଟମୀ ସନ୍ଧି ପୂଜା ସହ ଆମିଷ ଭୋଗ ଏବଂ କୁଷ୍ମାଣ୍ଡ ବଳି ଦିଆଯିବ। ମହାଷ୍ଟମୀ ପୂଜାରେ ମାଙ୍କୁ ସ୍ୱତନ୍ତ୍ର ନୀତିରେ ଭୋଗ ବିରି ଅନ୍ନ ଲାଗି କରାଯିବ। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ପୀଠରେ ଲାଗି ରହିଛି ଭକ୍ତଙ୍କ ଭିଡ଼।